ବୋଲି ଆମେ ବିଶ୍ୱାସ କରୁଛୁ। ଓଡ଼ିଶାରେ ଯଦି ସରକାର ପରିବର୍ତ୍ତନ ନ ହୁଏ, ତାହେଲେ ଆଗାମୀ ଦିନରେ ଇଏ ନବୀନ ସରକାର ଇଏ ଓଡ଼ିଶା ରାଜ୍ୟକୁ ଆହୁରି ତଳିତଳାନ୍ତ କରିଦେବ। ଏଥିରେ କୌଣସି ଅଚ୍ୟୁତ ବାଣୀ ବିଚ୍ୟୁତ ହେବ ନାହିଁ। ଇଏ ନବୀନ ସରକାର, ଇଏ ଭ୍ରଷ୍ଟାଚାରୀ ସରକାର, ଏ ଦୁର୍ନୀତିଗ୍ରସ୍ତ ସରକାର କେବେ ବି ସୁଧୁରିବ ନାହିଁ। ତେଣୁ ଆଜି 25 ବର୍ଷ ହେଲା ଆପଣମାନେ ଦେଖି ଆସୁଛନ୍ତି ନବୀନ ସରକାରକୁ, ତାର କୌଣସି ପରିବର୍ତ୍ତନ ନାହିଁ। ଓଡ଼ିଶା ରାଜ୍ୟର ଦୁର୍ଗତି ଯାହା ଥିଲା ଆହୁରି ବଳି ଯାଇଛି। ତେଣୁ ଆମ ସମୟ ଆସିଛି, ଆମେ ବର୍ତ୍ତମାନ ନିଜର ମତ ପରିବର୍ତ୍ତନ କରିବା। ଓଡ଼ିଶା ରାଜ୍ୟରେ ଆମେ କିପରି ଭାରତୀୟ ଜନତା ପାର୍ଟିର ସରକାର ହେବ ସେ ବିଷୟରେ ଆମେମାନେ ଚିନ୍ତା କରିବା। ମୋଦିଙ୍କ ହାତ ମୁଠାକୁ କେମିତି ଟାଣ କରିବା ସେ ଦିଗରେ ଆମେ ଚିନ୍ତା କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଭାରତ ମାତା କି, ଟିକେ ଜୋରରେ ହଉ, ଭାରତ ମାତା କି, ବନ୍ଦେ ବନ୍ଦେ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ପଦ୍ମଫୁଲ ଜିନ୍ଦାବାଦ, ପଦ୍ମଫୁଲ ଜିନ୍ଦାବାଦ। ମା ମାଉସୀ 20 ତାରିଖରେ ଦଳେ ଦଳେ ଭୋଟ ଦବା କୋଉଠି? ଜୋରରେ ପଦ୍ମଫୁଲ ହବା ଦରକାର। ରାଉରକେଲାବାସୀ ଦଳେ ଦଳେ 20 ତାରିଖରେ ଭୋଟ ଦବା କୋଉଠି? ବୀରମିତ୍ରପୁରବାସୀ ଦଳେ ଦଳେ 20 ତାରିଖରେ ଭୋଟ ଦବା କୋଉଠି? ରଘୁନାଥ ପଲ୍ଲୀର ହଜାର ହଜାର ମା ମାଉସୀ 20 ତାରିଖରେ ଦଳେ ଦଳେ ଭୋଟ ଦବା କୋଉଠି? ଓଡ଼ିଶାର ବିକାଶ ପାଇଁ ଓଡ଼ିଶାବାସୀ ଭୋଟ ଦବା କୋଉଠି? ସ୍ୱାଭିମାନୀ ଓଡ଼ିଆ, ଓଡ଼ିଆର ଅସ୍ମିତା ପାଇଁ ଭୋଟ ଦବା କୋଉଠି? ଓ ଜୟ ଶ୍ରୀରାମ। ଏପଟେ ହଉନି, ଜୟ ଶ୍ରୀରାମ, ହର ହର ମହାଦେବ। ବନ୍ଧୁଗଣ, ନିର୍ଦ୍ଧାରିତ ସମୟରେ ଦେଶର ଗୃହମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ସମ୍ମାନ୍ୟ ଅମିତ ଶାହଜୀ ଉତ୍ତରପ୍ରଦେଶର ଏକ ମିଟିଂ ସାରି ବାହାରି ସାରିଛନ୍ତି। ନିର୍ଦ୍ଧାରିତ ସମୟର ପୂର୍ବରୁ ମଧ୍ୟ ଆସି ପହଞ୍ଚିବାର ସମ୍ଭାବନା ଅଛି। ତେଣୁ ଆପଣମାନଙ୍କର ଉତ୍ସାହ, ଏ ଷ୍ଟେଜ ଭିତରେ ଆପଣମାନେ ବସିଛନ୍ତି, ଆଗକୁ ଅନେଇକି ଆମେ ଷ୍ଟେଜ ପଛରେ ହଜାର ହଜାର ମା ମାଉସୀ ମାନଙ୍କୁ ଦେଖିପାରୁଛୁ। ସମସ୍ତଙ୍କୁ ଆଜି ଏ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି ଭାରତୀୟ ଜନତା ପାର୍ଟି ପାନପୋଷ ସାଂଗଠନିକ ଜିଲ୍ଲା। ବନ୍ଧୁଗଣ, ବିଗତ 25 ବର୍ଷ ହେଲାଣି ଓଡ଼ିଶାରେ ଓଡ଼ିଆ ବିରୋଧୀ ଶାସନ, କେନ୍ଦ୍ର ବିରୋଧୀ ଶାସନ, ଏକ ନେତୃତ୍ୱ ନାଁରେ, ବିଜୁ ବାବୁଙ୍କ ଦାୟାଦ ନାଁରେ ଏକ ଶାସନ ଓଡ଼ିଶାର ଜନସାଧାରଣଙ୍କୁ କରୁଛି। ଭୁଲିଯିବା କଥା ନୁହଁ। କାଲି ମୁଁ ଓଟିଭିରେ ଦେଖୁଥିଲି, ରାଉରକେଲାର ବରିଷ୍ଠ ନେତା, ରାଉରକେଲାର ଜନସାଧାରଣଙ୍କର ଆଦରଣୀୟ ନେତା ଦିଲ୍ଲୀପ ରାୟ ମହୋଦୟ କାଲି ଓଟିଭିରେ କହୁଥିଲେ, ବିଜୁ ବାବୁଙ୍କର ନୀତି ଆଦର୍ଶ ଯାହାକୁ ଜଣା ନାହିଁ, ବିଜୁ ବାବୁ ଯେଉଁ ଖାରବେଳର ସ୍ୱପ୍ନକୁ ଆଗକୁ ବଢ଼ାଇବା ପାଇଁ ଚିନ୍ତା କରିଥିଲେ, ଯେଉଁ ଆଧୁନିକ ଓଡ଼ିଶା ଗଠନ କରିବା ପାଇଁ ଚିନ୍ତା କରିଥିଲେ, ଯେଉଁ ଓଡ଼ିଶାରେ କେହି ଗରିବୀ ରହିବେ ନାହିଁ, ଦାରିଦ୍ର୍ୟ ମୁକ୍ତ ଓଡ଼ିଶାର ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଏ 25 ବର୍ଷରେ ପୂରଣ ହେଇପାରିଲା ନାହିଁ କି ହେଇପାରିବ ନାହିଁ। ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ଜଣେ ତାମିଲ ଲୋକ ଶାସନ କରୁଛି ପର୍ଦ୍ଦା ପଛରେ ରହି। ସମୟ ଆସିଛି, ଆସନ୍ତା 20 ତାରିଖ ନିର୍ବାଚନରେ ଓଡ଼ିଆ ଲୋକ ହିସାବରେ ଓଡ଼ିଆ ଭାଷାକୁ ଭଲ ପାଉଥିବା ଉତ୍କଳର ସନ୍ତାନ ହିସାବରେ, ଉତ୍କଳ ଜନନୀର ସନ୍ତାନ ହିସାବରେ ଓଡ଼ିଆର ଅସ୍ମିତା ପାଇଁ ଆସନ୍ତୁ ସମସ୍ତ ଓଡ଼ିଶା ଏକ ହେବା। ଏକ ହେଇ ଆସନ୍ତା ନିର୍ବାଚନରେ ସାରା ଓଡ଼ିଶା ପ୍ରଦେଶର ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆଣିବା। ଜୟ ଶ୍ରୀରାମ। ଯଦି ଏହି ଉତ୍ସାହ ଆଉ 2 ଦିନ ଆପଣମାନେ ଜାରି ରଖିବେ, ନିଶ୍ଚିତ ରୂପରେ ଜନସାଧାରଣ ଆଜି ହୃଦୟଙ୍ଗମ କରିସାରିଛନ୍ତି, ଏକ ଭ୍ରଷ୍ଟ ଦୁର୍ନୀତିଗ୍ରସ୍ତ ସରକାରକୁ ହଟେଇବା ପାଇଁ ମନ ସ୍ଥିର କରିସାରିଛନ୍ତି। ଆମକୁ କେବଳ ତାଙ୍କ ସାଙ୍ଗରେ ରହିବାର ଅଛି। ଯେତେବେଳେ ଜନସାଧାରଣ ମନ ସ୍ଥିର କରିଦିଅନ୍ତି, ସେତେବେଳେ ଆଉ କାହାର କିଛି ଆବଶ୍ୟକତା ନଥାଏ। ଏ ବିଶାଳ ଜନସମୁଦ୍ର ଦେଖି ଅନୁଭବ ହେଉଛି, ଏଥର ଓଡ଼ିଶାରେ ନିଶ୍ଚୟ ରୂପେ ପରିବର୍ତ୍ତନ ହେବ। ପରିବର୍ତ୍ତନର ଆରମ୍ଭ 2024ରେ ଓଡ଼ିଶାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ବକ୍ତବ୍ୟ ପ୍ରଥମ ଭାଷଣରେ ଦେଇଥିଲେ, ଆସନ୍ତା ଜୁନ 10 ତାରିଖ ଓଡ଼ିଶାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବରେ ଜଣେ ଓଡ଼ିଆ ଶପଥ ନେବ, ଓଡ଼ିଆର ଅସ୍ମିତା ରକ୍ଷା କରିବ, ଓଡ଼ିଶାର ସ୍ୱାଭିମାନ ରକ୍ଷା କରିବ, ଓଡ଼ିଶାକୁ ପ୍ରଗତି ବାଟରେ ଆଗେଇ ନେବ। ତେଣୁ ଆମେ ଆପଣମାନଙ୍କୁ ଆଉ ଥରେ ବିନମ୍ର ନିବେଦନ କରୁଛୁ, ଆସନ୍ତା ନିର୍ବାଚନରେ ସମସ୍ତ ଘରକୁ ଯାଇ ଯାହା ଯାହା ନବୀନ ପଟ୍ଟନାୟକ ଆଉ ତାଙ୍କ ତାମିଲ ଶାସକ କହୁଛି, ଚାଉଳ ଦେଇଛି କିଏ? କେନ୍ଦ୍ରରେ ମୋଦି ସରକାର ଦଉଛନ୍ତି। ମାର ପେଟକୁ, ମାର ଘରକୁ ଗ୍ୟାସ ଯୋଗେଇ ଦେଇଛି କିଏ? କେନ୍ଦ୍ରରେ ମୋଦି ସରକାର ଦେଇଛନ୍ତି। ଏସଏସଜି ଗ୍ରୁପ ମାନଙ୍କୁ ସଶକ୍ତ କରିଛି କିଏ? କେନ୍ଦ୍ର ମୋଦି ସରକାର ଓଡ଼ିଶାର ତଥା ଭାରତବର୍ଷର ମହିଳାମାନଙ୍କୁ ସଶକ୍ତିକରଣ କରିଛନ୍ତି। ଲକ୍ଷପତି ଦିଦି ତିଆରି ନିର୍ମାଣ ସୃଷ୍ଟି କରିଛି କିଏ? କେନ୍ଦ୍ରରେ ଥିବା ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦି ସରକାର କରିଛନ୍ତି। ଯୁବକମାନଙ୍କ ପାଇଁ ଷ୍ଟାର୍ଟଅପ୍ ଇଣ୍ଡିଆ ଆଣିଛି କିଏ? କେନ୍ଦ୍ରରେ ଥିବା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି। ଯାହା ଦେଖିବେ, ରାଉରକେଲାର ସ୍ମାର୍ଟ ସିଟି ଠାରୁ ଆରମ୍ଭ କରି ବୀରମିତ୍ରପୁର ଠାରୁ ବାରକୋଟ ପର୍ଯ୍ୟନ୍ତ ଯୋଉ ଚାରିଥାକିଆ ରାସ୍ତା, ଯେଉଁ ବ୍ରାହ୍ମଣୀର ଦ୍ୱିତୀୟ ବ୍ରିଜ, ଏ ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରାଉରକେଲା ତଥା ସୁନ୍ଦରଗଡ଼ବାସୀଙ୍କ ପାଇଁ ଅବଦାନ। ପ୍ରଥମ ଥର ଅଟଳ ବିହାରୀ ବାଜପେୟୀଜୀଙ୍କର ଶାସନ ସମୟରେ ତାଲଚେର ବିମଳାଗଡ଼ ରାସ୍ତା ପାଇଁ ପ୍ରଥମ ଥର ଭାବରେ ଗେଜେଟ ନୋଟିସ ବାହାରିଥିଲା। 25 ବର୍ଷ ଲାଗିଗଲା ନବୀନ ପଟ୍ଟନାୟକ ସରକାରକୁ ଜମି ଅଧିଗ୍ରହଣ କରିକି ଦେବା ପାଇଁ। 160 କିଲୋମିଟର ରେଲୱେ ଲାଇନ, 25 ବର୍ଷର ଶାସନ, ଓଡ଼ିଶାର ବିକାଶ। ଓଡ଼ିଶାକୁ ଯଦି କେନ୍ଦ୍ରୀୟ ଅନୁଦାନ ରେଲୱେ କ୍ଷେତ୍ରରେ ହଉ, ସାମାଜିକ ଭିତ୍ତିଭୂମି କ୍ଷେତ୍ରରେ ହଉ, ଇଣ୍ଡଷ୍ଟ୍ରି କ୍ଷେତ୍ରରେ ହଉ, ସାମାଜିକ ସୁରକ୍ଷା ଦୃଷ୍ଟିରୁ ହଉ, ଏ ଯଦି କେହି କରିଛି, ସେ ହେଲା କେନ୍ଦ୍ରରେ ଥିବା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଗତ 10 ବର୍ଷର ଶାସନ କରିଛି। ତେଣୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ମୋର ପ୍ରଧାନମନ୍ତ୍ରୀ ଯେମିତି କୁହନ୍ତି, 32 ଇଞ୍ଚ କା ସିନା ଲେକେ ଘୁମତା ହୁଁ, ଆପଣମାନେ ମଧ୍ୟ ଛାତି ଫୁଲାଇ ବିରୋଧୀ ଦଳ, ଓଡ଼ିଶାରେ ଥିବା ଶାସକ ଦଳ ଆଙ୍କର ଜବାବରେ ଜବାବ ରଖିବେ, ଆଖିକୁ ଆଖି ଲଗେଇ। ଓଡ଼ିଶା ନୁହଁ, ସାରା ଭାରତ ବର୍ଷରେ ବିଗତ 50 ବର୍ଷର ହେଲା ଯେଉଁ ଜାମ୍ମୁ କାଶ୍ମୀର ଜଳୁଥିଲା, ସେଠାରୁ 370 ଧାରା ଉଚ୍ଛେଦ କରିବା, 35A କୁ ଅନୁଚ୍ଛେଦକୁ ହଟେଇବା ଏବଂ ଦୀର୍ଘ 500 ବର୍ଷର ସଂଘର୍ଷ ପରେ ସାରା ଭାରତ ବର୍ଷର ହିନ୍ଦୁତ୍ୱର ପ୍ରତୀକ ଆମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ରାମଚନ୍ଦ୍ରଜୀଙ୍କର ଜନ୍ମଭୂମି ଅଯୋଧ୍ୟାରେ ଯଦି କେହି କରିଛି, ସେ ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ସରକାର। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତେଣୁକରି ବନ୍ଧୁଗଣ, ଆମର ଭାଷଣର କୌଣସି ଗୁରୁତ୍ୱ ନାହିଁ ଆଜିର ଷ୍ଟେଜରେ। କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆପଣମାନଙ୍କ ସାଙ୍ଗରେ ଦୁଇ ପଦ କଥା ହେବା ପାଇଁ ସୁଯୋଗ ମିଳିଥିବା କାରଣରୁ ନିଜକୁ ଧନ୍ୟ ମନେ କରୁଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।
ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ବୀରମିତ୍ରପୁରର ବିଧାୟକ ଆଉ 2024ର ପ୍ରାର୍ଥୀ ଶ୍ରୀ ଶଙ୍କର ଓରାମ ତାଙ୍କର ବକ୍ତବ୍ୟ ରଖିବେ।
ଭାରତ ମାତା କି ବନ୍ଦେ, ବନ୍ଦେ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଆଜି ଏ ବିଶାଳ ସମାଗମ, ଆମେ ସମସ୍ତେ ଦେଶର ଯଶସ୍ୱୀ ଗୃହମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତଜୀଙ୍କୁ ଶୁଣିବା ପାଇଁ ଆମେ ସମସ୍ତେ ଏକାଠି ହେଇଛି। ଏହି ଅବସରରେ ମଞ୍ଚରେ ବସିଥିବା ଆମର ନେତୃବୃନ୍ଦ ଏବଂ ସାମ୍ନାରେ ବସିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ପ୍ରଣାମ କରୁଛି, ନମସ୍କାର ଜଣାଉଛି। ଆପଣମାନଙ୍କର ଏ ଉତ୍ସାହ ସାରା ରାଜ୍ୟରେ ଗୁଞ୍ଜିତ ହଉ, ସାରା ରାଜ୍ୟରେ ଏହାର ପ୍ରଭାବ ପଡ଼ୁ, ଯେଉଁଥିରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଓଡ଼ିଶାରେ ସରକାର କରିବ। हाँ, मैं देख लिया, आप सब बीरमित्रपुर से आए हैं, मैं देख लिया।
ଦାଦା, ଖାଲି ଗୋଟେ ମିନିଟ୍, ଖାଲି ସେ ପ୍ରେସ୍ ଜାଗାରେ ସବୁ ବସିବେ, ତାପରେ କୁହନ୍ତୁ। ପ୍ରେସ୍ ମିଡିଆକୁ ଗଙ୍ଗା ଭାଇ ଦେଖୁଛନ୍ତି, ପ୍ରେସ୍ ଗ୍ୟାଲେରୀରେ କୌଣସି ବାହାର ବ୍ୟକ୍ତି ଦୟାପୂର୍ବକ ଆମର ବରିଷ୍ଠ କାର୍ଯ୍ୟକର୍ତ୍ତା ହେଇଥିଲେ ମଧ୍ୟ ପ୍ରେସ୍ ଗ୍ୟାଲେରୀକୁ ଦୟାକରି ଖାଲି କରିବା ସମସ୍ତ ପ୍ରେସ୍ ବନ୍ଧୁମାନଙ୍କୁ ଭାରତୀୟ ଜନତା ପାର୍ଟି ନିମନ୍ତ୍ରଣ କରିଛି। ତେଣୁ ପ୍ରେସ୍ ଭାଇମାନଙ୍କୁ ବସିବା ପାଇଁ ସୁଯୋଗ ଦିଅନ୍ତୁ। ଆପଣମାନେ ଦୟା ହେଲେ, ଦରକାର ହେଲେ ପାର୍ଟିର କାର୍ଯ୍ୟକର୍ତ୍ତା ଛିଡ଼ା ହେଲେ ମଧ୍ୟ ଚଳିବ। ସେମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ, ଆମନ୍ତ୍ରିତ କରିଛୁ। ଆଜି ସେମାନେ ଆମର ଗେଷ୍ଟ ଅଛନ୍ତି। ମାନ୍ୟ ଅମିତ ଶାହଙ୍କ ପାଇଁ ଆମେ ତାଙ୍କୁ ଆମନ୍ତ୍ରଣ କରିଛୁ। ଦୟାପୂର୍ବକ ପ୍ରେସ୍ ଗ୍ୟାଲେରୀରେ ଥିବା ଯୋଉ ଭାଇମାନେ ଛିଡ଼ା ହେଇଛନ୍ତି, ପାର୍ଟିର କାର୍ଯ୍ୟକର୍ତ୍ତା ନଥିଲେ କେହି ସେଠି ଭିଡ଼ କରିବେ ନାହିଁ। ପୋଲିସକୁ ମଧ୍ୟ କହୁଛି, ପ୍ରେସ୍ ଗ୍ୟାଲେରୀର ପାସ୍ ନଥିଲେ ସମସ୍ତଙ୍କୁ ସେ ଗ୍ୟାଲେରୀରୁ ସାଇଡ୍ କରନ୍ତୁ।
ହଁ, ଆଜି ଏ ଉତ୍ସାହ, ଏ ଉଦ୍ଦୀପନା ଆଉ 3 ଦିନ ବନା ରହୁ। ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ 7କୁ 7 ବିଧାନସଭା ରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀମାନେ ବିଜୟୀ ହେବେ ଏବଂ ସାଂସଦ ପ୍ରାର୍ଥୀ ମଧ୍ୟ ଏଠି ବିଜୟୀ ହେବ। ସୁନ୍ଦରଗଡ଼ ହେଉଛି ଭାରତୀୟ ଜନତା ପାର୍ଟିର ଗଡ଼। ଏ ସୁନ୍ଦରଗଡ଼ରେ ନିଶ୍ଚିତ ଭାବରେ 7, 6ଟା, 7ଟା ବିଧାନସଭା ଏବଂ ଗୋଟିଏ ସାଂସଦ ବିଜୟ ପ୍ରାପ୍ତ କରିବେ, ଏଟା ନିଶ୍ଚିତ କଥା ଅଛି। ଭାଇମାନେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ 2015ରେ ଯୋଉ ସମୟରେ ଡିଏମଏଫ ଫଣ୍ଡ ନିର୍ମାଣ କରୁଥିଲେ, ଖଣିଜ ପାଣ୍ଠି ତିଆରି କଲେ, ତା ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲାରେ ଖଣି ଖାଦାନ ଭରପୁର ଅଛି। ସେ ଖଣି ଖାଦାନରୁ ଯେତିକି ରୟାଲ୍ଟି ପଇସା କଲେକ୍ସନ ହଉଥିଲା, ସେ ରୟାଲ୍ଟି ପଇସା ଆମର ଜିଲ୍ଲାରେ ଟଙ୍କାଟେ ଖର୍ଚ୍ଚ ହେଉନଥିଲା। କିନ୍ତୁ ଧନ୍ୟବାଦ ଦେବି ନରେନ୍ଦ୍ର ମୋଦିଜୀଙ୍କୁ ଯେ ଖଣିଜ ପାଣ୍ଠି ତିଆରି କଲେ। ଖଣିଜ ପାଣ୍ଠି ତିଆରି କରିବା ଯୋଗୁଁ ଆଜି ଆମେ 5000 କୋଟି ଟଙ୍କା ସୁନ୍ଦରଗଡ଼ ଜିଲ୍ଲାବାସୀ ପାଉଛୁ। ଆଉ ଯୋଉଥିରେ ଯାହା ବି ବିକାଶ କାମ ଦେଖୁଛନ୍ତି, ସୁନ୍ଦରଗଡ଼ ଜିଲ୍ଲାରେ ବିକାଶ କାମ ଯାହା ବି ଦେଖାଯାଉଛି, ସବୁଥିରେ ଖଣିଜ ପାଣ୍ଠିର ପଇସା ଲାଗିଛି। ଏଇଠି ଆମେ ପାଖରେ ଯାହା ଅଛି, ବିଶ୍ୱ ପ୍ରସିଦ୍ଧ ଆପଣଙ୍କର ହକି ଷ୍ଟାଡିୟମ, ଏଇ ହକି ଷ୍ଟାଡିୟମ ମଧ୍ୟ 136 କୋଟି ଟଙ୍କାରେ ଖର୍ଚ୍ଚ ହେଇକି ସେ ଡିଏମଏଫ ଫଣ୍ଡରୁ ତିଆରି ହେଇଛି। ରାଜ୍ୟ ସରକାରକୁ ଲଜ୍ଜା ଲାଗିବା ଦରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ଆସି ନିଜ ହାତରେ ଉଦ୍ଘାଟନ କଲେ, କିନ୍ତୁ ରାଜ୍ୟ ସରକାର ଏଥିରେ ଟଙ୍କାଟେ ଦେଇନାହିଁ। ଯାହା ଖର୍ଚ୍ଚ ହେଇଛି ଏଠିକାର ଖଣି ପାଣି, ଏଠିକାର ଖଣିଜ ପାଣ୍ଠି ପଇସାରୁ ତିଆରି ହେଇଛି। ଏଠି ଯାହା ବି ବିକାଶ କାମ ହଉଛି ସୁନ୍ଦରଗଡ଼ ଜିଲ୍ଲାରେ, ରାଜ୍ୟ ସରକାର ତାର କୌଣସି ଅନୁଦାନ ଦଉନାହିଁ। ସବୁ ଅନୁଦାନ କେବଳ ଖଣିଜ ପାଣ୍ଠି ପଇସାରୁ ନିର୍ମାଣ ହଉଛି। ସେ ମମତା ଗୃହ କୁହାଯାଉ, ଅଙ୍ଗନବାଡି ଗୃହ କୁହାଯାଉ କି ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ସ୍କୁଲ କଲେଜର ଟ୍ରାନ୍ସଫର୍ମେସନ କଥା କୁହାଯାଉ, ସବୁଥିରେ ଖଣିଜ ପାଣ୍ଠିର ପଇସାରେ ନିର୍ମାଣ ହେଉଛି। ଏଠି ମୁଁ ଚ୍ୟାଲେଞ୍ଜ ସହିତ କହିବାକୁ ଚାହେଁ, ରାଜ୍ୟ ସରକାର ଦେଖାଇ ଦଉ କୋଉଥିରେ ରାଜ୍ୟ ସରକାର ପଇସା ଖର୍ଚ୍ଚ କରିଛି, କୋଉ କଲେଜରେ ପଇସା ଖର୍ଚ୍ଚ କରିଛି। ସବୁ ପଇସା ହଉଛି ଖଣିଜ ପାଣ୍ଠି ପଇସା, ଯୋଉଟା କି ନରେନ୍ଦ୍ର ମୋଦିଜୀ 2015ରେ ନିର୍ମାଣ କରିଥିଲେ। ସାରା ଭାରତ ବର୍ଷରେ ଯୋଉ ଜିଲ୍ଲାରେ ଖଣିଜ ଅଛି, ଯୋଉ ଜିଲ୍ଲାରେ ଖଣିଜ ସଂସାଧନ ଅଛି, ସେଇ ଜିଲ୍ଲାରେ ଖଣିଜ ପାଣ୍ଠି ନିର୍ମାଣ କଲେ, ସେଇ ତାର ଆମେ ଲାଭ ଉଠାଉଛୁ। ଏହା ପୂର୍ବରୁ ସେ କେବେ ଦଉନଥିଲେ ଖଣିଜ ପାଣ୍ଠିର ଖଣି ପଇସାର ରୟାଲ୍ଟି ପଇସାରୁ ଟଙ୍କାଟେ ସୁନ୍ଦରଗଡ଼ ଜିଲ୍ଲାକୁ ଦଉନଥିଲେ। ଆଜି ଆବଶ୍ୟକତା ଅଛି ଜାଣିବା ପାଇଁ, ଆଜି ଆବଶ୍ୟକତା ଅଛି ବୁଝିବା ପାଇଁ। ଯୋଉମାନେ ଏଠି କହୁଥିଲେ, ବିଗତ ଦିନରେ କହୁଥିଲେ, ଯୋଉମାନେ କହୁଥିଲେ ଆମ ମୁଖ୍ୟମନ୍ତ୍ରୀ ଆଦିବାସୀ ମାନଙ୍କ ପାଇଁ କାମ କରନ୍ତି, ମୁଁ କହିଦେବା ପାଇଁ ଚାହେଁ, ବିଗତ ଦିନରେ ଦୁଇ ଜଣ ଭଉଣୀ, ଜଣେ ଆଡିସନାଲ ସବ୍ କଲେକ୍ଟର ଥିଲେ ଆଉ ଜଣେ ଏଏସ୍ଆଇ ଥିଲେ, ତାଙ୍କର ଯୋଉ ମୃତ୍ୟୁ ଘଟଣା ଘଟିଥିଲା, ଆଜି ପର୍ଯ୍ୟନ୍ତ ତାକୁ ଇନକ୍ୱାରି ହେଇପାରିଲା ନାହିଁ, ସେ ପରିବାରକୁ ନ୍ୟାୟ ମିଳିପାରିଲା ନାହିଁ। ଯୋଉମାନେ ଆଦିବାସୀ କଥା କହୁଛନ୍ତି ସେମାନେ କୁଆଡ଼େ ଯାଇଥିଲେ? ସେଇ ସମୟରେ ଯୋଉ ବନ୍ଧୁମାନେ, ବୀରମିତ୍ରପୁର ପୂର୍ବତନ ବିଧାୟକ ଯେ ସେଇ ସମୟରେ ରୋଡ ରାସ୍ତାକୁ ଆସିଥିଲା, କହୁଥିଲା ଯେ ଇଏ ନବୀନ ପଟ୍ଟନାୟକ ଆଦିବାସୀ ବିରୋଧୀ ସରକାର, ନବୀନ ପଟ୍ଟନାୟକ ସରକାର ଆଦିବାସୀ ବିରୋଧୀ ସରକାର ବୋଲି କହୁଥିଲା। ପୁଣି ସେ କଣ ଆବଶ୍ୟକତା ପଡ଼ିଲା ଯେ ସେ ପୁଣି ସେଇ ନବୀନ ପଟ୍ଟନାୟକ ପାଖରେ ଯାଇକି ଶରଣ ପଶିଲା? ଏ କଥା ବି ବୁଝିବାର ଅଛି। ସେଥିପାଇଁ ଯୋଉମାନେ ଭାବୁଛନ୍ତି ଯେ ଆମର ଆଜି ଆମେ ବିକାଶ ଯଦି କରିଛୁ, ସୁନ୍ଦରଗଡ଼ ଜିଲ୍ଲାକୁ ବୀରମିତ୍ରପୁର ବାରକର ପର୍ଯ୍ୟନ୍ତ 4 ଲେନ୍ ରାସ୍ତା କେନ୍ଦ୍ର ସରକାର, ମୋଦି ସରକାର ଦେଇଛନ୍ତି। ଆଜି ଯାହା ବି ଆମେ ବିକାଶ ଦେଖୁଛୁ, ଏୟାରପୋର୍ଟଠୁ ଆରମ୍ଭ କରି ଏମାନେ ଚିଲାଉଥିଲେ। ଆଜି ଅନେକ ଜାଗା ଅଛି, ଆମେ ସମସ୍ତେ ଯିବା ଆସିବା କରୁଛୁ। ବିଶ୍ରାରୁ ରାଉରକେଲାରୁ ସିକେପି ପାଇଁ ଯୋଉ ଏନ୍ଏଚ୍ ତିଆରି ହେଲା, ରାଉରକେଲା ସିକେପି ଏନ୍ଏଚ୍ ଯୋଉ ହେଲା, ଏନ୍ଏଚ୍ ଘୋଷଣା ହେଲା, ବର୍ତ୍ତମାନ କାମ ଚାଲୁଛେ। ଖୁଖୁଡ଼ା ଗେଟ୍, ଯୋଉ ଖୁଖୁଡ଼ା ଗେଟ୍ରେ ଜମି ଅଧିଗ୍ରହଣ କରିପାରିଲା ନାହିଁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ। 2016ରୁ ପଇସା ଦେଲେ, କେନ୍ଦ୍ର ସରକାର ଆପ୍ରୁଭାଲ କଲେ, ଆଜି ପର୍ଯ୍ୟନ୍ତ ଜମି ଅଧିଗ୍ରହଣ କରିପାରିଲା ନାହିଁ, ଯୋଉଥିପାଇଁ କି ବ୍ରିଜ ଆଜି ଅଧା ପ୍ରାନ୍ତିଆ ହେଇକି ପଡ଼ି ରହିଛି। ରାଉରକେଲା Bimlagarh Talcher rail line, Bimlagarh Talcher rail ଲାଇନରେ କେନ୍ଦ୍ର ସରକାର ପଇସା ଦେଲେ, କୋଟି କୋଟି ଟଙ୍କା ଦେଲେ, ଏଇ ନବୀନ ପଟ୍ଟନାୟକ ସରକାର ଜମି ଅଧିଗ୍ରହଣ କରିପାରିଲା ନାହିଁ। ଏତେ ଦିନ ଭିତରେ ଜମି ଅଧିଗ୍ରହଣ କରିପାରିଲା ନାହିଁ, ଯୋଉଥିପାଇଁ କି ଆମର କାମ ହେଇପାରୁନାହିଁ, ରେଲ ଲାଇନ ବିଛା ହେଇପାରୁନାହିଁ। ସୁନ୍ଦରଗଡ଼ ଜିଲ୍ଲା ଏପର୍ଯ୍ୟନ୍ତ ଗୋଟେ ଇଞ୍ଚ ଜମି ଅଧିଗ୍ରହଣ କରିଦେଇ ପାରିଲା ନାହିଁ।
ଦେବଗଡ଼ ମଧ୍ୟ ଗୋଟେ ଇଞ୍ଚ ଜମି ଅଧିଗ୍ରହଣ ଦେଇପାରିଲେ ନାହିଁ। କି କଥା ସେମାନେ କହୁଛନ୍ତି ବିଜୁ ଜନତା ଦଳର ମାନେ? ଭାଇମାନେ, ଏ କଥାକୁ ସବୁ ଗାଁ ଗାଁରେ ପ୍ରଚାର କରନ୍ତୁ। ଏମାନେ ହେଉଛନ୍ତି ସୁନ୍ଦରଗଡ଼ର ବିରୋଧୀ ସରକାର। ବିଜୁ ଜନତା ଦଳ ହେଉଛି ସୁନ୍ଦରଗଡ଼ର ବିରୋଧୀ ସରକାର। ସୁନ୍ଦରଗଡ଼ ଜିଲ୍ଲାର ବିକାଶ ପାଇଁ ଚାହୁଁନାହାନ୍ତି, ରାଉରକେଲାର ବିକାଶ ପାଇଁ ଚାହୁଁନାହାନ୍ତି, ବଣେଇର ବିକାଶ ପାଇଁ ଚାହୁଁନାହାନ୍ତି, ବୀରେନ୍ଦ୍ରପୁରର ବିକାଶ ପାଇଁ ମାନେ ଚାହୁଁନାହାନ୍ତି। ଏଟା ବୁଝିବାକୁ ପଡ଼ିବ। ଯଦି ଚାହିଁଥାନ୍ତେ ବିମଲାଗଡ଼ ତାଳଚେର ରେଳ ଲାଇନର ଜମି ଅଧ୍ୟୟନ କରି ଦେଇଥାନ୍ତେ, ଆଜି ଆମେ ସମସ୍ତେ ଭୁବନେଶ୍ୱରକୁ ଏ ବିମଲାଗଡ଼ ତାଳଚେର ବାଟରେ ଆମେ ଯିବା ଆସିବା କରିପାରୁଥାନ୍ତେ। କିନ୍ତୁ ଦୁଃଖର କଥା ଅଛି, ଏମାନେ ଆଜି ନିର୍ବାଚନ ଅଛି, ବୁଝିବାର ଅଛି, ଘରକୁ ଘରକୁ ଯିବାର ଅଛି। ସୁନ୍ଦରଗଡ଼ ଜିଲ୍ଲା ହେଉଛି ବିଜେପିର ଗଡ଼। ଏଠି ଯୋଉ ପାଣ୍ଡୁ ବାବୁ ଜଣେ ଅଛନ୍ତି ସୁନ୍ଦରଗଡ଼ ଓଡ଼ିଶାରେ ଯୋଉ ରାଜ କରୁଛନ୍ତି, ବ୍ୟାକଡୋରରେ ପଶି ଏଠି ମୁଖ୍ୟମନ୍ତ୍ରୀର ଭୂମିକା ନିଭାଉଛନ୍ତି। ତାକୁ ବୁଝାଇବାକୁ ପଡ଼ିବ। ଆମର ଲଢ଼େଇ ବିଜେଡି ସଙ୍ଗ ସହିତ ନୁହଁ, ଆମର ଲଢ଼େଇ ହେଉଛି ଏ ଯୋଉ ପାଣ୍ଡିଆନ ବୋଲି ଯୋଉ ଜନ୍ତୁଟେ ଅଛି, ସେ ପାଣ୍ଡିଆନ ଯୋଉ କିଛି ଅଫିସର ମାନଙ୍କୁ ନେଇକି ରାଜ୍ୟକୁ ଲୁଟିବା ପାଇଁ ଲାଗିଛି, ରାଜ୍ୟକୁ ଶାସନ କରିବା ପାଇଁ ଲାଗିଛି, ତାର ବିରୁଦ୍ଧରେ ଆମର ଲଢ଼େଇ ଅଛି। ୟାକୁ ଆମେ ଉଖାଡ଼ି ଫିକିବା ପାଇଁ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଆହ୍ୱାନ ଦଉଛି, ଏମାନଙ୍କୁ ଉଖାଡ଼ି ଫିକିବା। ଯୋଉ କଥା ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଦେଇ ଯାଇଛନ୍ତି, ବିଜେଡି ବିଜୁ ଜନତା ଦଳ ସରକାରର ଏକ୍ସପାୟରି ଡେଟ୍ ହେଉଛି 4 ତାରିଖ। ୟାକୁ ଆମେ ସମସ୍ତେ ସାକାର କରିବା, ଏ କଥାକୁ ଆମେ ସାକାର କରିବା। ଭାରତ ମାତା କି ସ୍ୱାଗତମ, ସ୍ୱାଗତମ ଅମିତ ଜି, ସ୍ୱାଗତମ।
ଆଜ୍ଞା, ଯୋଉମାନେ ହଁ ଡି ଏରିଆ ଟିକେ ଖାଲି କରିଦେବେ। ମୁଁ ବର୍ତ୍ତମାନ ଆମର ଭାରତର ବିଶିଷ୍ଟ ଆଦିବାସୀ ନେତା, ଚାରି ଚାରିଥର ଏମପି, ଦୁଇଥର କ୍ୟାବିନେଟ ମନ୍ତ୍ରୀ, ବର୍ତ୍ତମାନ 2024ର ଲୋକସଭା ପ୍ରାର୍ଥୀ ମାନ୍ୟ ଜୁଏଲ ଓରାମଙ୍କୁ ଅନୁରୋଧ କରୁଛି ତାଙ୍କର ବକ୍ତବ୍ୟ ରଖିବେ। ମାନ୍ୟ ଜୁଏଲ ଭାଇ। ଭାରତ ମାତା କି ଜୟ ଶ୍ରୀରାମ।
ମଞ୍ଚରେ ବସିଥିବା ଆମର ରାଉରକେଲାର କ୍ୟାଣ୍ଡିଡେଟ୍ ଦିଲୀପ ବାବୁ, ରଘୁନାଥ ପାଲିର କ୍ୟାଣ୍ଡିଡେଟ୍ ଦୁର୍ଗା ତନ୍ତି, ବୀରମିତ୍ରାପୁରର କ୍ୟାଣ୍ଡିଡେଟ୍ ଶଙ୍କର ରାମଜୀ, ଆମର ପାନପୋଷ ସାଙ୍ଗଠନିକ ଜିଲ୍ଲାର ସଭାନେତ୍ରୀ ଲତିକା ପଟ୍ଟନାୟକ, ମଞ୍ଚ ସଞ୍ଚାଳନ କରୁଥିବା ଆମର ପ୍ରବକ୍ତା ଧୀରେନ ସେନାପତି, ଆମର ସାଙ୍ଗରେ ନୂଆକିରି ପାର୍ଟିରେ ଯୋଗ ଦେଇଥିବା ମେଘନାଥ ନାୟକ, ଭୂୟାଁ ସମାଜର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ, ପ୍ରବୋଧ ତିର୍କି, ଯିଏକି ହକିର କ୍ୟାପ୍ଟେନ ଇଣ୍ଡିଆନ ହକି ଟିମ୍ର, ତାର ସଙ୍ଗେ ସଙ୍ଗେ ତାକୁ କଂଗ୍ରେସ ପାର୍ଟିର ତଲସରାରୁ ବି ଟିକେଟ ଦେଇଥିଲେ, ସେ ବି ଆମର ଏ ଷ୍ଟେଜରେ ବସିଛନ୍ତି। ମୋନାଲିସା କୁଜୁର, ଯିଏକି ଆମର ମରିସ କୁଜୁରଙ୍କର ପୁତ୍ରବଧୂ, ତ୍ରିବେଣୀ ମାଝୀ, ଡକ୍ଟର ପ୍ରଫୁଲ୍ଲ ମାଝୀ ତଲସରାର ଏକ୍ସ ଏମଏଲଏ, ତାଙ୍କର ଧର୍ମପତ୍ନୀ ଏବଂ ସେ ବାଲିଶଙ୍କରା ବ୍ଲକର ପୂର୍ବତନ ଚେୟାରମ୍ୟାନ ମଧ୍ୟ ତ୍ରିବେଣୀ ମାଝୀ ଏଠି ଛିଡ଼ା ହେଇଛନ୍ତି ମୋର ସାମ୍ନାରେ। ଏ ସମସ୍ତଙ୍କର ପାଇଁ ଜୋରରେ ଗୋଟେ କରତାଳି ଦିଅନ୍ତୁ। ଏବେ ଏବେ ଆମର ଷ୍ଟେଜରେ ଉପସ୍ଥିତ ଅଛନ୍ତି ପ୍ରଭାତ ମହାପାତ୍ର, ଯିଏକି ରାଉରକେଲାର ପୂର୍ବତନ ଏମଏଲଏ, ସେ ମଧ୍ୟ ପାର୍ଟିରେ ଏବେ ଜଏନ କଲେ। ଆମର ସରପଞ୍ଚ ସଂଘର ସୁନ୍ଦରଗଡ଼ ସରପଞ୍ଚ ସଂଘର ସଭାପତି ଟିକେ ସିକ୍ୟୁରିଟି କାରଣରୁ ତାଙ୍କର ଚେକ୍ ହେଉଛି। ଉଗ୍ରେସନ କିଷାନ ଏବଂ ଭାଇସ୍ ପ୍ରେସିଡେଣ୍ଟ ଆମର ଅଜିତର ନା ପୁରା ଅଜିତ ତିର୍କି, ଝିରପାଣି ସରପଞ୍ଚ, ଉଗ୍ରେସନ କିଷାନ, ସେ ହେଉଛନ୍ତି ଆପଣଙ୍କର ଆମର ବଣେଇର ଜକେଇଗଡ଼ା ସରପଞ୍ଚ। ଏମାନେ ଏବଂ ବହୁ ସରପଞ୍ଚ ଆମର ସାଙ୍ଗରେ ଏବେ ଯୋଗ ଦେଇଛନ୍ତି। ମୁଁ 11 ମାନେ ନଭେମ୍ବର 15ରୁ ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ଦିନ ବିକଶିତ ଭାରତ ଯାତ୍ରା ସଂକଳ୍ପ ଯାତ୍ରାରେ ପଞ୍ଚାୟତ ପଞ୍ଚାୟତ ବୁଲୁଛି ଏବଂ ଏ ନିର୍ବାଚନ କେମିତି ସୁରୁଖୁରୁରେ କମ୍ପ୍ଲିଟ ହେବ ସେଥିପାଇଁ ସଞ୍ଚାଳନ ବି କରୁଛି। ଆମେ 29 ତାରିଖ ଦିନ ଏଠି ରାଉରକେଲାରେ ତିନିଟା କ୍ୟାଣ୍ଡିଡେଟକୁ ନେଇକରି ନମିନେସନ କଲେ। 2 ତାରିଖ ଦିନ ମୁଁ ନିଜେ ନମିନେସନ କଲି ଏବଂ ତିନିଟା କ୍ୟାଣ୍ଡିଡେଟ ସେଥିରେ ଥିଲେ ଏମଏଲଏ କ୍ୟାଣ୍ଡିଡେଟ। 3 ତାରିଖ ଦିନ ବଣେଇରେ ଆମେ ନମିନେସନ କଲୁ। ସେ ଦିନ ଗୁଡ଼ାର ଯୋଉ ଜନସମାଗମ, ପବ୍ଲିକର ପ୍ରେଜେନ୍ସ, ସେଥିପାଇଁ ଆମେ କହିପାରିବା ଭାରତୀୟ ଜନତା ପାର୍ଟିରୁ 7ରୁ 7 ଏମଏଲଏ ଏବଂ ମୁଁ ଏମପି ଆକାରରେ ସୁନ୍ଦରଗଡ଼ ଜିଲ୍ଲାରେ ନିଶ୍ଚିତ ଜିତ ହେବ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଦୁଇଟି ଯାକ ଭୋଟ ପଦ୍ମ ଫୁଲ ଚିହ୍ନରେ ଦିଅନ୍ତୁ। ଡବଲ ଇଞ୍ଜିନର ସରକାର ହେବ। ଡବଲ ଇଞ୍ଜିନର ସରକାର ପାଇଁ ବୋଲିକିରି ପ୍ରଧାନମନ୍ତ୍ରୀ ତାର ଡେଟ୍ ଲାଇନ ବି ଘୋଷଣା କରିଛନ୍ତି। କହିଛନ୍ତି ଯେ 4 ତାରିଖ ଦିନ, 4 ଜୁନ ହେଉଛି ଏ ସରକାର, ବସି ଯାଆନ୍ତୁ ସାର୍, ବିଜେଡି ସରକାର ଏକ୍ସପାୟରି ଡେଟ୍। 6 ତାରିଖ ଦିନ ଆମର ମୁଖ୍ୟମନ୍ତ୍ରୀ ଚୟନ କରିବା ବା ବିଧାୟକ ଦଳର ବୈଠକ ବସିବ। ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହେଁ, ଆମର 7 ଜଣ ଯାକ ବିଧାୟକ ସୁନ୍ଦରଗଡ଼ ଜିଲ୍ଲାରୁ ସେ ବିଧାୟକ ଦଳର ବୈଠକରେ ଉପସ୍ଥିତ ରହିବା କଥା କି ନାହିଁ? ଆପଣମାନେ ରେସ୍ପଣ୍ଡ କରନ୍ତୁ, ରହିବା କଥା କି ନାହିଁ? ରହିବା କଥା। ଆପଣ ହଁ କହିଛନ୍ତି, ତ ସେଥିପାଇଁ ଦାୟିତ୍ୱ ନିଅନ୍ତୁ। ଏଥିରେ ଆମେ ତ ନିମିତ୍ତ ମାତ୍ର, ଏମଏଲଏ ଏମପି କ୍ୟାଣ୍ଡିଡେଟ ମାନେ ନିମିତ୍ତ ମାତ୍ର। ମୋଦିଜୀଙ୍କର ଆହ୍ୱାନକୁ ସ୍ୱୀକାର କରିକିରି ଆପଣମାନେ ଲଢ଼େଇ ଲଢ଼ନ୍ତୁ ଆଉ ଏଥିରେ ନିଶ୍ଚିତ ବିଜୟ କେମିତି ହେବ, ଏମଏଲଏ 7ଟା ଯାକ ଆମେ କେମିତି ଜିତିବା ଆଉ ଏମପି କେମିତି ଜିତିବା, ସେଥିପାଇଁ ବୋଲିକରି ଆପଣ ଧ୍ୟାନ ଦିଅନ୍ତୁ। ମୁଁ ବର୍ତ୍ତମାନ ଏୟାରପୋର୍ଟ ଯିବାର ଅଛି, ସେଥିପାଇଁ ପ୍ରଥମରୁ ଭାଷଣ ଦେଲି। ଆମର ସମସ୍ତେ ପୂର୍ବରୁ ହିଁ ଭାଷଣ ଦେବେ ଏବଂ ଏଠି ଆସିଲା ପରେ କେବଳ ଅମିତ ଶାହାଜୀଙ୍କର ଭାଷଣ ହେବ। ଅନ୍ୟ ସମସ୍ତ ନେତା ନେତ୍ରୀମାନେ ତାଙ୍କର ଭାଷଣ ଏଇଠି ଦେଇକିରି କମ୍ପ୍ଲିଟ କରିବେ। ମୁଁ ବହୁ ସଂଖ୍ୟାରେ ଆପଣମାନେ ଉପସ୍ଥିତ ଅଛନ୍ତି। ଗରମ ହେଉଛି, ଗୁଳୁଗୁଳି ହେଉଛି, ଅସୁବିଧା ହେଉଛି, କିନ୍ତୁ ଯୁଦ୍ଧ ଲଢ଼ିବା ପାଇଁ ହେଲେ ଟିକେ ଅସୁବିଧାକୁ, ଟିକେ କଷ୍ଟକୁ ସ୍ୱୀକାର କରିବାକୁ ପଡ଼ିବ। ମୁଁ ହାତ ଯୋଡ଼ିକିରି ସେଥିପାଇଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ପୁରା ଦମରେ ବସିକିରି ରହନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଅମିତ ଶାହାଙ୍କର ଭାଷଣ ପର୍ଯ୍ୟନ୍ତ ଆପଣମାନେ ତାକୁ ସହଯୋଗ କରନ୍ତୁ। ଏତିକି କହିକିରି ମୋର ବକ୍ତବ୍ୟ ବନ୍ଦ କଲି। ବୋଲ ଭାରତ ମାତା କି, ଭାରତ ମାତା କି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
କହିଦଉଛି, ଆପଣ ବସ। ଜୁଏଲ ଭାଇ, ଜୁଏଲ ଭାଇ, ଜୁଏଲ ଭାଇ, ଟିକେ 2 ମିନିଟ୍ ବସନ୍ତୁ, ମୁଁ ଷ୍ଟେଜଟାକୁ ଇଣ୍ଟ୍ରୋଡ୍ୟୁସ କରିଦିଏ, ବାହାରିବି। କହିଦିଅ, କହିଦିଅ, କହିଦିଅ। ଭାଇମାନେ ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ମାନ୍ୟ ଜୁଏଲ ଭାଇ କହିଲା ପରେ ମୁଁ ଗୋଟେ ବଡ଼ କାମ ରହିଯାଇଛି। ପ୍ରଥମ କଥା ତ ଆପଣଙ୍କୁ ଜୁଏଲ ଭାଇ ଆପଣଙ୍କୁ ସ୍ୱାଗତ କଲେ, ମାନ୍ୟ ଦିଲ୍ଲୀପ ଭାଇ ସ୍ୱାଗତ କଲେ, ମୁଁ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାଗତ କରୁଛି। ଯୋଉ ମାନ୍ୟଗଣ୍ୟ ନେତୃତ୍ୱ ଷ୍ଟେଜ ଉପରେ ଅଛନ୍ତି, ମୁଁ ତାଙ୍କୁ ଟିକେ ଆପଣଙ୍କ ପରିଚୟ କରାଇଦେବି। ତାପରେ ଆମର ଭାଷଣ ଚାଲିବ। ଠିକ 4ଟା 5ରେ ମାନ୍ୟ ଅମିତ ଶାହ ଷ୍ଟେଜ ଉପରକୁ ଚଢିବେ। ତେଣୁ ମୁଁ ଆଶା ରଖିଛି ଆପଣଙ୍କୁ ତାଳି ବାଡ଼ି ହୁଳୁହୁଳି ଦେଇ ତାଙ୍କୁ ଓଡ଼ିଆ କଲଚରରେ ତାଙ୍କୁ ସ୍ୱାଗତ କରିବେ। ସମସ୍ତ ମା ମାନେ ଅଛନ୍ତି, ସମସ୍ତେ ସେତେବେଳେ ହୁଳହୁଳି ଦେବାକୁ ମୁଁ ଅନୁରୋଧ କରୁଛି।
ସାମ୍ନାରେ ବସିଛନ୍ତି ଆମର ବରିଷ୍ଠ ନେତା ଶ୍ରୀଯୁକ୍ତ ଦିଲ୍ଲୀପ ରାୟଜୀ। ମୁଁ ତାଙ୍କୁ ଆପଣଙ୍କ ସାମ୍ନାରେ ବହୁତ ବହୁତ ଧନ୍ୟବାଦ। ଦ୍ୱିତୀୟରେ ଆପଣଙ୍କ ସାମ୍ନାରେ ଅଛନ୍ତି ଆପଣଙ୍କର ଲୋକସଭା ପ୍ରାର୍ଥୀ ମାନ୍ୟ ଜୁଏଲ ଭାଇ। ଜୁଏଲ ଭାଇ, ସ୍ୱାଗତମ। ପାଖରେ ଅଛନ୍ତି ବୀରମିତ୍ରପୁରର ଯୁବ ନେତୃତ୍ୱ, ଯୁବ ବିଧାୟକ ଏବଂ 2024 ମସିହାର ବୀରମିତ୍ରପୁର ବିଧାନସଭାର ପ୍ରାର୍ଥୀ ଶ୍ରୀ ଶଙ୍କର ଓରାମ। ଶଙ୍କର ଓରାମକୁ ଆପଣମାନେ ସ୍ୱାଗତ କରନ୍ତୁ। ଆମେ ଗୋଟେ ସରଳିଆ ଭାଇ, ରାଉରକେଲାରେ ଗୋଟେ ସରଳିଆ ଭାଇ, ଘର କୁତ୍ରା, ଆପଣ ଗାଁ ଲୋକ, ରଘୁନାଥ ପଲ୍ଲୀରେ ଆପଣଙ୍କର ପ୍ରାର୍ଥୀ ହେଇଛନ୍ତି, ରାଉରକେଲା ଷ୍ଟିଲ ପ୍ଲାଣ୍ଟରେ ଚାକିରି କରନ୍ତି, ମାନ୍ୟ ଦୁର୍ଗା ତନ୍ତ୍ରୀ। ମୋ ଦୁର୍ଗା ତନ୍ତୀଙ୍କୁ ଆପଣମାନେ ସମସ୍ତେ ସ୍ୱାଗତ କରିବେ ଏବଂ ବିପୁଳ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରାଇବେ। ତାପରେ ଜଣେ ଟାଣୁଆ ମହିଳା ନେତ୍ରୀ, ଯାହାଙ୍କ ନେତୃତ୍ୱରେ ଆମେ ପାଖାପାଖି 5 ବର୍ଷ ହେଲାଣି କାମ କରୁଛୁ, ଆମର ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ଲତିକା ପଟ୍ଟନାୟକ। ଆସିଲେ ନା କଣ? ଲ୍ୟାଣ୍ଡିଂ ହେଲା କି? ଲ୍ୟାଣ୍ଡିଂ ହେଲା ନା? ମୁଁ ଟିକେ ଖାଲି ଦୁର୍ଗା କହିଦଉଛି। ମୁଁ ଦୁର୍ଗା ତନ୍ତୀକୁ ଅନୁରୋଧ କରୁଛି, ସେ ଦୁଇ ପଦ କହିବେ ନା ଇଣ୍ଟ୍ରୋଡକ୍ସନ ପୂର୍ଣ୍ଣିମା। ହଁ, ପାଖରେ ବସିଛନ୍ତି ଆମର ଟାଣୁଆ ଆଦିବାସୀ ନେତ୍ରୀ, ରାଜ୍ୟ ଉପସଭାନେତ୍ରୀ ସୁକେଶୀ ଓରାମଜୀ। ତାଙ୍କ ପାଖରେ ଅଛନ୍ତି ଆମର ସୁନ୍ଦରଗଡ଼ର ଝିଅ, ଓଡ଼ିଶା ବିଜେପିର ଜେନେରାଲ ସେକ୍ରେଟାରୀ ପୂର୍ଣ୍ଣିମା କେରକେଟା। ଆପଣଙ୍କର ସୁଖ ଦୁଃଖର ସାଥୀ, ପୂର୍ବତନ କାଉନସିଲର, ଟାଣୁଆ ନେତ୍ରୀ ପ୍ରମିଳା ଦାସ। ପାଖରେ ବସିଛନ୍ତି ଆମର ଟାଣୁଆ ନେତା, ପୂର୍ବତନ ଜିଲ୍ଲା ସଭାପତି, ପୂର୍ବତନ ରଘୁନାଥ ପଲ୍ଲୀର ପ୍ରାର୍ଥୀ ଶ୍ରୀ ଜଗବନ୍ଧୁ ବେହେରା। ହଁ, ସରିଲା। ସାମ୍ନାରେ ଅଛନ୍ତି ମୋନାଲିସା କୁଜୁର। ଆମର ସାମ୍ନାରେ ଅଛନ୍ତି ତ୍ରିବେଣୀ ମାଝୀ, ଯାହାକୁ ଜୁଏଲ ଭାଇ ଅଲରେଡି ଆପଣଙ୍କ ସାମ୍ନାରେ ପରିଚୟ କରେଇ ସାରିଛନ୍ତି। ଆଉ ଥରେ ଠିଆ ହେଇଯାଆନ୍ତୁ। ପୂର୍ବତନ ହକି ତାରକା ଶ୍ରୀ ପ୍ରମୋଦ ତିର୍କୀ, ସେ ତାଙ୍କୁ ଆପଣମାନେ ସମସ୍ତେ କରତାଳି ଦେଇ, ସୁନ୍ଦରଗଡ଼ ଜିଲ୍ଲାର ଗର୍ବ ଓ ଗୌରବ, ସେ କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ଆଜି ଆପଣଙ୍କ ସାମ୍ନାରେ ଅଛନ୍ତି ଶ୍ରୀଯୁକ୍ତ ପ୍ରମୋଦ ତିର୍କୀ। ମେଘନାଥ ନାୟକ, ଯିଏ ଭୂୟାଁ ସମାଜର ଅଲ ଇଣ୍ଡିଆ ପ୍ରେସିଡେଣ୍ଟ, ସେ ମଧ୍ୟ ଆଜି ତାଙ୍କର ଭୂୟାଁ ସମାଜର ସମସ୍ତ ଆମେ ଆଶୀର୍ବାଦ ପାଇବୁ ବୋଲି ଆଶା ରଖୁଛୁ ଏବଂ ଆପଣଙ୍କ ସାମ୍ନାରେ ମେଘନାଥ ନାୟକ ଅଛନ୍ତି। ମୋନାଲିସା କୁଜୁର, ଯିଏ ମରିସ କୁଜୁରଙ୍କର ବୋହୂ, ତାଙ୍କୁ ମଧ୍ୟ ଆପଣ ସାମ୍ନାରେ ଆପଣ ଦେଖୁଛନ୍ତି। ସାଙ୍ଗରେ ଆମ ତିନି ଟାଣୁଆ ନେତା, ଭାରତୀୟ ଜନତା ପାର୍ଟିର ଜିଲ୍ଲାର ଜେନେରାଲ ସେକ୍ରେଟାରୀ ଶ୍ରୀ ସୁବ୍ରତ ପଟ୍ଟନାୟକ, ଶ୍ରୀ ଶଶାଙ୍କ ଜେନା ଆମର ଜେନେରାଲ ସେକ୍ରେଟାରୀ, ଶ୍ରୀ ଅରୁଣ ପାଣିଗ୍ରାହୀ ନୂଆଗାଁର ଆମର ଜେନେରାଲ ସେକ୍ରେଟାରୀ ଅଛନ୍ତି, ଯାହାଙ୍କ ମାର୍ଗଦର୍ଶନରେ ଆମେ ପାନପୋଷ ଜିଲ୍ଲାର ଦାୟିତ୍ୱ ତୁଲଉ। ଶ୍ରୀ ଦିନେଶ ଜୈନଜୀ, ସେ ଝାରସୁଗୁଡ଼ାର ନେତା, ପୂର୍ବତନ ଝାରସୁଗୁଡ଼ା ବିଧାନସଭାର ପ୍ରାର୍ଥୀ, ତାଙ୍କର ନେତୃତ୍ୱରେ ଆମେ ଏଠି କାମ କରୁ। ଆଉ କିଏ ରହିଲେ? ପ୍ରାୟ ହେଇଗଲା ତ। ପ୍ରଭାତ ଭାଇ ତ ହେଇସାରିଛନ୍ତି, ମୁଁ ଆଉଥରେ କହିଦଉଛି। ମୁଁ ବର୍ତ୍ତମାନ ଦୁର୍ଗା ତନ୍ତୀକୁ ଅନୁରୋଧ କରିବି, ମାତ୍ର 5 ମିନିଟ ଭିତରେ ତାଙ୍କର ବକ୍ତବ୍ୟ ରଖିବେ। ଆ ପରେ ପୂର୍ବତନ ବିଧାୟକ, ଟାଣୁଆ ନେତା ପ୍ରଭାତ ମାହାତର ତାଙ୍କ ବକ୍ତବ୍ୟ ରଖିବେ। ଦୁର୍ଗା ଭାଇ, ଦୁର୍ଗା ଭାଇ କୁହ, ଦୁର୍ଗା ଭାଇ କୁହ, ଦୁର୍ଗା ଭାଇ କୁହ।
बोलो भाई भारत माता के, भारत माता के। जो राम को लाए हैं, जो राम को लाए हैं, बोलो भाई जय श्री राम, बोलो भाई जय जय श्री राम। ମାନ୍ୟବର ଯଶସ୍ୱୀ ଗୃହମନ୍ତ୍ରୀ ଅମିତ ଶାହଜୀଙ୍କର ଆଜି ଏହି ବିଜୟ ସଂକଳ୍ପ ଯାତ୍ରା ସମାବେଶରେ ଉପସ୍ଥିତ ମଞ୍ଚରେ ଆମର ସାଙ୍ଗ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ନମନ, ବନ୍ଦନ, ଅଭିନନ୍ଦନ। ଆଜି ଆମେ 2024 ନିର୍ବାଚନରେ ଅଛୁ। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ସାରା ଭାରତ ବର୍ଷରେ ଏ ଯୋଉ ନିର୍ବାଚନ ଚାଲିଛି, अब की बार 400 ପାର ଓଡ଼ିଶା ମେଁ ବିଜେପି ସରକାର ଯୋଉ ଲକ୍ଷ୍ୟ ନେଇ ଆମେ ଚାଲିଛୁ, ତାହା ନିଶ୍ଚିତ ସଫଳ ହେବ। ସେଇ ସଫଳତାକୁ ନେଇ ଆଜିର ଏ କାର୍ଯ୍ୟକ୍ରମ, ଆଜିର ଏଇ ଜନସାଧାରଣ ଜନସଭାକୁ ଦେଖିଲେ ଆମର ପାନପୋଷ ସାଙ୍ଗଠନିକ ଜିଲ୍ଲାର ଯୋଉ ତିନୋଟି ଯୋଉ ସିଟ୍ ଅଛି, ଏ ନିଶ୍ଚିତ ଭାବରେ ଆମେ ଜିତୁଛୁ। ତେଣୁ ସମସ୍ତ ଏ ବିଶାଳ ଜନସାଧାରଣ ଯୋଉ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ନିଜେ ନିଜେ ନିଜର ଅଞ୍ଚଳରେ ଆମେ ଭାରତୀୟ ଜନତା ପାର୍ଟିର କାମକୁ କେମିତି ଜୋରଦାର ବଢ଼େଇବା, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଯେମିତି ଏବେ ତୃତୀୟ ଥର ପାଇଁ ଆମେ ପ୍ରଧାନମନ୍ତ୍ରୀ କରାଇବା ଏବଂ ତାଙ୍କର ବର୍ତ୍ତମାନ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି। ବହୁ ଅଳ୍ପ ସମୟ ଭିତରେ ଆମର କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହଜୀ, ଆମର ପ୍ରିୟ ନେତା, ଆମ ପାଖରେ ଆସି ପହଞ୍ଚୁଛନ୍ତି। ତାଙ୍କୁ ଶୁଣିବା ପାଇଁ ଆପଣମାନେ ବହୁତ ବ୍ୟସ୍ତ ଅଛନ୍ତି। ବହୁତ ଅଳ୍ପ ସମୟ ଭିତରେ ସେ ନିଶ୍ଚିତ ଷ୍ଟେଜକୁ ଆସିଯିବେ ଏବଂ ତାଙ୍କର ଉଦ୍ବୋଧନ ଶୁଣିବେ। ମୁଁ ଏତିକି କହି ମୋର ବକ୍ତବ୍ୟ ଏଠି ରଖୁଛି। ବୋଲ ଭାଇ ଭାରତ ମାତା କି।
ମୁଁ ବର୍ତ୍ତମାନ କଂଗ୍ରେସର ଟାଣୁଆ ନେତା, ଯିଏ ଭାରତୀୟ ଜନତା ପାର୍ଟିରେ ପୁନର୍ବାର ଯୋଗ ଦେଇଛନ୍ତି, ସେ ପ୍ରଭାତ ମହାପାତ୍ରଙ୍କୁ ଅନୁରୋଧ କରୁଛି, ସେ ତାଙ୍କ ବକ୍ତବ୍ୟ ରଖିବେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ମଞ୍ଚାସୀନ ଦିଲ୍ଲୀପ ବାବୁ, ଜୁଏଲ ବାବୁ, ଶଙ୍କର ବାବୁ, ଉପସ୍ଥିତ ଧୀରେନ ବାବୁ ଏବଂ ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ, ଆଜି ମୋତେ ଖୁସି ଲାଗୁଛି ଯେ ତିନୋଟି ବିଧାନସଭାର ସମସ୍ତ କର୍ମକର୍ତ୍ତାମାନେ ଆସି ଏଠି ଏକ ବିଶାଳ ସମାବେଶ କରାଯାଇଛି। ଏ ସମାବେଶରେ ଉଦ୍ବୋଧନ ଦେବା ପାଇଁ ଭାରତବର୍ଷର ସମ୍ମାନୀୟ ଗୃହ ରାଷ୍ଟ୍ରମନ୍ତ୍ରୀ, ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହ ଆସିବେ, ଭାଷଣ ଦେବେ। ଆପଣମାନେ ସମସ୍ତେ ଶୁଣିବା ପାଇଁ ବ୍ୟସ୍ତ ଅଛନ୍ତି। ମୁଁ ନିଜେ ଅନୁମାନ କରିପାରୁଛି, ଯଦି ଏତିକି ସଂଖ୍ୟାର ଲୋକ ଏକତ୍ରିତ ହେଇ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଏକତ୍ରିତ ହୋଇପାରିଛନ୍ତି, ନିଶ୍ଚିତ ଭାବେ ଆଗାମୀ ଦିନରେ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ କଥା ଜୁଏଲ ବାବୁ କହୁଥିଲେ ଯେ 7ଟା ବିଧାନସଭା ନିର୍ବାଚନ ମଣ୍ଡଳୀରେ 7 ଜଣ ଯେଉଁ ପ୍ରାର୍ଥୀ ଅଛନ୍ତି, ସେ ନିଶ୍ଚିତ ଭାବେ ବିଧାନସଭାକୁ ଯିବେ ଏବଂ ପାର୍ଲାମେଣ୍ଟରେ ମଧ୍ୟ ଜୁଏଲ ବାବୁ ନିଜେ ଜିତିବେ। ତାର କାରଣ ହେଲା, ସୁନ୍ଦରଗଡ଼ ଜିଲ୍ଲାର ରାଜନୀତି ଇତିହାସରେ ଯେତେ ଗୁଡ଼ିଏ ସଭା ମୁଁ ଆଗରୁ ଦେଖିଛି, ଆଜି ଯେଉଁ ସଭା ମୁଁ ନିଜେ ଦେଖୁଛି, ଏଥିରୁ ଅନୁମାନ କରୁଛି ଯେ ଜନସମର୍ଥନ, ଜନସମୁଦ୍ର ଆଜି ବିଜେପି ପାଖରେ ଅଛି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ଏବଂ ଏଠି ଆମର ଦିଲ୍ଲୀପ ବାବୁ ଏବଂ ଜୁଏଲ ବାବୁ ଏବଂ ଶଙ୍କର ବାବୁ ହରିଆ କେତେ ଗୁଡ଼ିଏ ଆମର ପ୍ରାର୍ଥୀ ଯେ ହେଇଛନ୍ତି, ତନ୍ତୀ ବାବୁ, ଏ ସମସ୍ତଙ୍କ ନେତୃତ୍ୱରେ ଆଜି ଜନଜାଗରଣ ସୃଷ୍ଟି ହେଇଛି। ଏ ଜନଜାଗରଣ ନିଶ୍ଚିତ ଭାବେ ସଫଳ ହେବ। ମୁଁ ଖାଲି ଦୁଇଟି କଥା କହିବା ପାଇଁ ଚାହେଁ। ଏଠି ଯେଉଁ ବିରୋଧୀ ଦଳମାନେ ଅଛନ୍ତି, ସେମାନେ ପ୍ରକୃତରେ ସଂଗଠିତ ନୁହନ୍ତି। ସଂଗଠିତ ଏଭଳି ଏକ ସମାବେଶ ତିଆରି କରିବା ପାଇଁ ତାଙ୍କ ପାଖରେ ଶକ୍ତି ନାହିଁ। ଖାଲି କିଛି ପଇସା ବଳ, କିଛି ପାୱାର ବଳରେ ସେମାନେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆପଣମାନେ ସମସ୍ତେ ଏକଜୁଟ ହେଇ, ଯେଉଁ ପ୍ରାର୍ଥୀମାନେ ଅଛନ୍ତି ତାଙ୍କ ନେତୃତ୍ୱ ପଛରେ ଏକଜୁଟ ହେଇ ଯଦି ଆପଣମାନେ ଆଗକୁ ଆସିବେ, ତାହେଲେ ନିଶ୍ଚିତ ଭାବେ ଏ ସଭା, ଏ କାର୍ଯ୍ୟକ୍ରମ ସଫଳ ହେଇପାରିବ। ମୁଁ ଅନୁରୋଧ କରୁଛି, ଆପଣମାନେ ଆଜି ଏଠୁ ପ୍ରତିଜ୍ଞା କରି ଯାଆନ୍ତୁ, ପ୍ରତ୍ୟେକ ଘରେ, ପ୍ରତ୍ୟେକ ଜାଗାରେ ପହଞ୍ଚି ଭାରତୀୟ ଜନତା ପାର୍ଟିର ଚିହ୍ନକୁ ପରିଚୟ କରେଇ ଏବଂ ଆପଣମାନଙ୍କର ପ୍ରାର୍ଥୀମାନଙ୍କୁ ଜିତେଇ ପାରିଲେ ଏ ଗୌରବ ଆପଣଙ୍କର ରହିବ ଏବଂ ଆପଣମାନେ ନିଶ୍ଚିତ ଭାବେ ସଫଳ ହେବେ। ଜୟ ହିନ୍ଦ, ନମସ୍କାର, ଧନ୍ୟବାଦ।
ଧନ୍ୟବାଦ ପ୍ରଭାତ ଭାଇ। ମୁଁ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ବରିଷ୍ଠ ନେତା, ପୂର୍ବତନ ରାଜ୍ୟର ମନ୍ତ୍ରୀ, ଓଡ଼ିଶା ପ୍ରଦେଶର ମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ରାଉରକେଲାର 2024ର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମାନ୍ୟ ଦିଲ୍ଲୀପ ଭାଇଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
ସମ୍ମାନୀୟ ମଞ୍ଚ ଓ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆଜି ଯେତେ ଲୋକ ଏଠି ଆସିକି ପହଞ୍ଚିଛନ୍ତି, ଏଥିରେ ଜଣାପଡୁଛି ଯେ 7ଟା 7 ସିଟ୍ ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଜିତୁଛୁ ଆଉ ଏଠି ସରକାର ଓଡ଼ିଶାରେ ନିଶ୍ଚୟ କରୁଛୁ। ଆଜି ମଡର୍ଣ୍ଣ ଇଣ୍ଡିଆର ଆର୍କିଟେକ୍ଟ, ଆଇରନ୍ ମ୍ୟାନ୍ ଚାଣକ୍ୟ ଅମିତ ଭାଇ ଆଜି ପ୍ରଥମ ଥର ପାଇଁ ରାଉରକେଲା ଆସୁଛନ୍ତି। ତାଙ୍କୁ ଆମେ ସବୁ ସ୍ୱାଗତ କରୁଛୁ। ସେ ପହଞ୍ଚି ଗଲେଣି, ଆଉ 10 ମିନିଟ୍ ଆସିକି ଏଠିକି ପହଞ୍ଚିବେ। ମୁଁ ବେଶୀ କିଛି କହିବାକୁ ଚାହୁଁନି। ଏଇ ପଡ଼ିଆରେ 2014ରେ ଆମ ପ୍ରିୟ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏଠି ବ୍ରିଜ କରିଦେବେ ଆଉ ହସ୍ପିଟାଲ କରିଦେବେ। ଦିଟା ଯାକ କରିଦେଇଛନ୍ତି। ଆଜି ମୁଁ ଅମିତ ଭାଇକୁ ଏଇଟା କହିବି ଯେ ଯେଉଁ ମେଡିକାଲ କଲେଜଟା ରହିଯାଇଛି, ତାକୁ କରିଦିଅନ୍ତୁ। ଏଠି ଆଉ ଗୋଟେ ପଏଣ୍ଟ ହେଉଛି ବିମଳାଗଡ଼ ତାଳଚେର ରେଲୱେଜ 69ରୁ ପଡ଼ିକି ରହିଛି, ଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିପାରୁନାହିଁ। ଏଟା ଯଦି ହବ, 4 ଘଣ୍ଟାରେ ଆମେ ଭୁବନେଶ୍ୱର ଯାଇକି 4 ଘଣ୍ଟାରେ ପହଞ୍ଚି ପାରିବୁ, ଗୋଟେ ଦିନରେ ଯାଇକି ଆସିପାରିବୁ। ତ ସେଟାକୁ ତିଆରି କରାଯାଉ। ଆଉ ଏଠିକି ଆମର ଛୁଆମାନଙ୍କ ପାଇଁ ଗୋଟେ IT hub କରାଯାଉ ଯେ ସେମାନେ ଆଉ ରାଉରକେଲାରୁ ବାଙ୍ଗାଲୋର ଆଉ ହାଇଦ୍ରାବାଦ ଆଡ଼େ ନ ଯାଇକି ଏଇଠି କାମ କରିପାରନ୍ତୁ ସେମାନେ। ଆମକୁ ବିଜେଡି ସରକାର କହିଥିଲା ଗୋଟେ ଜେଭିୟର ଇନଷ୍ଟିଟ୍ୟୁଟ ମ୍ୟାନେଜମେଣ୍ଟ ଏଠି କରିବା ପାଇଁ, ତାର ଫାଉଣ୍ଡେସନ ବି ଦେଇଛି, ଏପର୍ଯ୍ୟନ୍ତ ହେଇପାରିନାହିଁ। ସେଟା ବି ମୁଁ ଅମିତ ଭାଇଙ୍କୁ ରିକ୍ୱେଷ୍ଟ କରିବି, ଲେଖିକି ଆମେ ଦଉଛୁ ଯେ ଏଠି ଗୋଟେ ୱାର୍ଲଡ କ୍ଲାସର ବିଜନେସ୍ ମ୍ୟାନେଜମେଣ୍ଟର କଲେଜ ଏଠି କରାଯାଉ। ତାପରେ ରହିଲା ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ। ଏଠି ତ ହକି ଷ୍ଟାଡିୟମ ହେରିକା ସବୁ ହେଇଛି, ଜାଗା ଅଛି, ଗୋଟେ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ ଅଛି ଅମିତ, ତ ସେଟା ବି ଏଠିକି କରାଯାଉ। ବନ୍ଧୁଗଣ, ଆଜି ଗୋଟେ ହାୱା ଚାଲିଛି ଯୋଉଟା ଚାରିଆଡ଼େ ପୁରା ସାରା ଓଡ଼ିଶାରେ ଚାଲିଛି। ଆଉ ମୁଁ 100% ସିଓର ଯେ ଆମେ ଏଠି ଆଜି ସରକାର କରିବୁ, ଡବଲ ଇଞ୍ଜିନ ସରକାର ହବ, ଗୋଟେ ଦିଲ୍ଲୀରେ ବି ହବ, ଏଠି ହବ। ବହୁତ ଜିନିଷ କରିବାର ଅଛି, ଆମେ ନିଶ୍ଚୟ ତାକୁ କରିବୁ। ଆଜି ଯୋଉ ଡିମାଣ୍ଡ ଗୁଡ଼ା ମୁଁ ଏଠି ଲେଖିଲି, ସବୁ ଯାକ ତାକୁ ଲେଖା କରିକି ମୁଁ ଅମିତ ଭାଇଙ୍କୁ ଦଉଛି ଆଉ ମୁଁ ତାଙ୍କୁ ଫଲୋ ବି କରିବି, ଚେଷ୍ଟା କରିବି ଏସବୁ କାମ ହେଇଯାଉ। ଆପଣ ଏତେ ସଂଖ୍ୟାରେ ଗରମରେ ଆସିଥିବାରୁ ମୁଁ ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
କିଛି ଦିନ, 2 ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କର ସଭା ହେଇଥିଲା। କଣ ଅବସ୍ଥା ଥିଲା ସଭାରେ? କେତେ ଲୋକ ଥିଲେ? ଖାଲି ଖାଲି। ମୁଁ ବର୍ତ୍ତମାନ ଦୁଇ ପଦ ଆପଣ ଆସନ୍ତୁ। ମୁଁ ବର୍ତ୍ତମାନ ଆମର ଓଡ଼ିଶାର ଗର୍ବ ଓ ଗୌରବ, ସୁନ୍ଦରଗଡ଼ ମାଟିର ପୁଅ, ପୂର୍ବତନ ହକି ଇଣ୍ଡିଆର କ୍ୟାପ୍ଟେନ ପ୍ରବୋଧ ତିର୍କୀକୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ। ଗୋଟେ କ୍ୟାପ୍ଟେନ ବିଜେଡିରେ ପ୍ରାର୍ଥୀ ହେଇଛନ୍ତି, ଆଉ ଗୋଟେ କ୍ୟାପ୍ଟେନ ଜୁଏଲ ଭାଇଙ୍କର ସାରଥୀ ହେଇଛନ୍ତି। ତ ଜିତିବ କିଏ? ବିଜେପି। ଧନ୍ୟବାଦ ପ୍ରବୋଧ ଭାଇ।
ଭାରତ ମାତା କି, ଭାରତ ମାତା କି। ଆଜି ମଞ୍ଚ ସିନାରେ ଉପସ୍ଥିତ ଥିବା ଆମର ଦିଲ୍ଲୀପ ରାୟ ଜିନ୍ଦାବାଦ। और ଆମର ମଞ୍ଚ ସେ ଉପସ୍ଥିତ ଥିବା ଆମର ମଞ୍ଚ ସେ ଉପସ୍ଥିତ ଥିବା ଆମର ଶଙ୍କର ଉରାମଜୀ, ଆମର ବୀରମିତ୍ରାପୁର ଏବେ ପ୍ରାର୍ଥୀ ଅଛନ୍ତି, ଯାହା ସେ ଅଛନ୍ତି ଉପସ୍ଥିତ। और ମଞ୍ଚ ସିନା ଯେତେ ବି ମୁଁ ବିଜେପି ଆମର ସିନିୟର ଲିଡର ମାନେ ଅଛନ୍ତି, ମୁଁ ତାଙ୍କୁ ଆଉ ଆପଣ ରାଉରକେଲାରୁ ଆସିଛନ୍ତି ସମସ୍ତଙ୍କୁ ନମସ୍କାର କରିବାକୁ ଚାହୁଁଛି। ତ ଆଜି ମୁଁ ଗୋଟେ କଂଗ୍ରେସ ପାର୍ଟି ମତେ ଟିକେଟ ଦେଇଥିଲେ ଆମର କଂଗ୍ରେସର 6 ମାସ ଆଗରୁ, କିନ୍ତୁ ମୋର ଟିକେଟଟା କାଟିଦେଲେ କିଛି କାରଣରୁ। ଆମର ଯାହା ବି ଷଡ଼ଯନ୍ତ୍ର କରି କରି ବିଜେଡି ଆଉ କଂଗ୍ରେସ ମିଶିକରି କାଟି ଦେଇଛନ୍ତି। ତ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି ଆଉ ଆମର ଯାହା ବି ଜୁଏଲ ଓରାମଜୀ ମତେ ଜେପି ନଡ୍ଡା ସାଙ୍ଗରେ ମତେ ମିଶେଇ କରି ସେ ହେଲା ଆସିଗଲେ। ଓକେ, thank you. ହଁ।
ମାନ୍ୟ ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହ ଷ୍ଟେଜରେ ପହଞ୍ଚି ସାରିଛନ୍ତି। ଆମେ ତାକୁ ସମସ୍ତେ ସ୍ୱାଗତ କରିବା। ମାନ୍ୟ ଗୃହମନ୍ତ୍ରୀ ଅମିତ ଶାହ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ମାନନୀୟ ଅମିତ ଶାହ ଜୀ ଗୃହମନ୍ତ୍ରୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଗୃହମନ୍ତ୍ରୀ ମାନ୍ୟ ଅମିତ ଭାଇ ଶାହ ଜୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ରାଉରକେଲା ମାଟି ସ୍ୱାଗତ କରେ ଅମିତ ଶାହ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ରାଉରକେଲା ମାଟି ସ୍ୱାଗତ କରେ ଅମିତ ଜୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ରାଉରକେଲା ମାଟି ସ୍ୱାଗତ କରେ ଅମିତ ଜୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ ଅମିତ ଶାହ ଜୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସବୁ ମା ମାନଙ୍କୁ ମୁଁ ଅନୁରୋଧ କରୁଛି, ଭାଇମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ତାଳି ମାରି ମା ମାନେ ହୁଳହୁଳି ଦେଇ ଆମ ଓଡ଼ିଆ କଲଚରରେ ତାଙ୍କୁ ସ୍ୱାଗତ ଜଣେଇବେ। ବର୍ତ୍ତମାନ ମାନ୍ୟ ଅମିତ ଶାହ ଷ୍ଟେଜକୁ ଆସୁଛନ୍ତି। ସ୍ୱାଗତମ, ସ୍ୱାଗତମ ମାନ୍ୟ ଅମିତ ଭାଇ ଶାହଜୀ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ ମାନ୍ୟ ଅମିତ ଶାହଜୀ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ ମାନ୍ୟ ଅମିତ ଶାହଜୀ ସ୍ୱାଗତମ। ଜୟ ଶ୍ରୀରାମ। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। अभी ବର୍ତ୍ତମାନ ମାନ୍ୟ ଅମିତ ଶାହ ଜୀ को ଭାରତୀୟ ଜନତା ପାର୍ଟି ତରଫରୁ, ରାଉରକେଲା ବାସୀଙ୍କ ତରଫରୁ, ରାଉରକେଲା ବାସୀଙ୍କ ତରଫରୁ ସ୍ୱାଗତ କରାଯାଉଛି। ଆମର ଆଦିବାସୀ କଲଚର ଅନୁସାରେ ଯୋଉ ଆଜି ତାଙ୍କ ଉପଢୌକନ ଦିଆଗଲା, ଇଏ ସୁନ୍ଦରଗଡ଼ ମାଟିର ଗୋଟେ ସ୍ୱତନ୍ତ୍ର ପରିଚୟ। ମୁଁ ବର୍ତ୍ତମାନ मैं अभी अमित भाई शाह जी को अनुरोध करता हूं, उनका वक्तव्य रखेंगे।
मेरे साथ बोलिए, भारत माता की जय, जगन्नाथ जय, श्री राम जय, जय श्री राम। मंच पर उपस्थित बहन सुकेशी ओराम जी, पूर्णिमी केरकेट्टा जी, श्रीमती लतिका पटनायक जी, श्री प्रबोध टिर्की जी, श्री शशांक जेना जी, श्री अरुण पाणिग्रही जी, श्री सुब्रत पटनायक जी, श्री जगबंधु बोहरा जी, श्रीमती प्रमिला दास जी, श्री धीरेन्द्र सेनापति जी, श्री मेघनाथ नाइक जी, श्रीमती मोनालिसा कजूर जी, श्रीमती त्रिवेणी मांझी जी, और आज जिनको जिताने की अपील करने के लिए मैं आया हूं, हमारे भाजपा के बड़े आदिवासी नेता भाई जुएलो ओराम जी, जुएलो जी आगे आइए। श्री शंकर ओराम जी आगे आइए। मेरे मित्र और राउरकेला के प्रत्याशी श्रीमान दिलीप रॉय जी आगे आइए। रघुनाथ पल्ली की श्री दुर्गा तांती जी आगे आइए। और आज राउरकेला में ये विशाल जनसभा में आए हुए प्यारे भाइयों, बहनों, माताओं और मेरे जिगर के टुकड़े जैसे युवा मित्रों, आप सभी को नमस्कार। भाइयों बहनों, सबसे पहले मैं महाप्रभु जगन्नाथ को प्रणाम कर कर मेरी बात की शुरुआत करना चाहता हूं। बोले के बनवेश्वर बाबा, श्री वेद व्यास मंदिर, श्री
हमीरपुर, जालौन और झांसी लोकसभा की नारी शक्ति हार्दिक स्वागत एवं अभिनंदन वंदन करना चाहती है। हमारी उर्मिला दीक्षित जी जो कि जिला अध्यक्ष जालौन से हैं, हमारी राठ विधायक मनीषा अनुरागी जी और रश्मि आर्य जी विधायक और सभी मंचासीन मातृ शक्ति से आग्रह करती हूं कि आप आए और माननीय प्रधानमंत्री जी को चुनरी देकर और स्मृति चिन्ह परम पूज्य स्वामी ब्रह्मानंद जी महाराज का देकर उनका स्वागत करें।
और राउरकेला के प्रत्याशी श्रीमान दिलीप रॉय जी आगे आइए। रघुनाथ पल्ली की श्री दुर्गा तांती जी आगे आइए। और आज राउरकेला में जनसभा में आए हुए, जनसभा में आए हुए बहनों, प्यारे भाइयों, बहनों, माताओं और मेरे जिगर मेरे टुकड़े जैसे युवा मित्रों, आप सभी को नमस्कार।
प्यारे भाइयों, माताओं, और
भाइयों बहनों, सबसे पहले मैं महाप्रभु जगन्नाथ को प्रणाम कर कर मेरी बात की शुरुआत करना चाहता हूं। बोले के बनवेश्वर बाबा, श्री वेद व्यास मंदिर, श्री धवलेश्वर मंदिर, जटिया बाबा, गोगर बाबा और वैष्णो देवी मां को प्रणाम कर कर मेरी बात की शुरुआत करता हूं। मैं जब इस भूमि पर आया हूं तो महान स्वतंत्रता सेनानी भगवान बिरसा मुंडा और निर्मल मुंडा और मादरी कल्लो जी को भी याद कर कर मेरी बात की शुरुआत करना चाहता हूं। भाइयों बहनों, चुनाव के अब तक जो चरण समाप्त हुए हैं, 4 चरण, उसका परिणाम जानना है क्या आपको? अरे जोर से बोलो, जानना है क्या? तो मैं बताता हूं, 4 चरण में मोदी जी 270 सीट पार कर कर 400 की ओर जा रहे हैं। राउरकेला वालों, बताओ मुझे, 400 पार करना है या नहीं करना है? मोदी जी को तीसरी बार प्रधानमंत्री बनाना है या नहीं बनाना है? देखो राउरकेला वालों, ये तो करना ही है, मगर इस बार ओडिशा में भी कमल फूल की सरकार बनानी है। ओडिशा में भाजपा सरकार बनानी है, केंद्र में भाजपा सरकार बनानी है। नीचे भी कमल, ऊपर भी कमल। भाइयों बहनों, ओडिशा में डबल परिवर्तन होने वाला है। लोकसभा में 15 से ज्यादा सांसद और 75 से ज्यादा विधायक के साथ ओडिशा भगवा कलर से रंगने वाला है। भाइयों बहनों, ये चुनाव मोदी जी को तीसरी बार प्रधानमंत्री बनाने का चुनाव है। इस देश के अर्थतंत्र को तीसरे नंबर का अर्थतंत्र बनाने का चुनाव है। 3 करोड़ लखपति दीदी बनाने का चुनाव है। 3 करोड़ गरीबों को घर देने का चुनाव है। और साथ में ओडिशा में नवीन बाबू को निकालकर विकास के युग की शुरुआत करने का चुनाव है। भाइयों बहनों, मुझे बताओ, अयोध्या में राम मंदिर बनना चाहिए था या नहीं बनना चाहिए था? अरे तनिक जोर से बोलो, बनना चाहिए था या नहीं बनना चाहिए था? एक कांग्रेस पार्टी ने 500 साल से टूटे हुए राम मंदिर के मुद्दे को लटका कर रखा। आपने मोदी जी को दूसरी बार प्रधानमंत्री बनाया, मोदी जी ने भूमि पूजन भी किया और 22 जनवरी को प्राण प्रतिष्ठा कर कर जय श्री राम कर दिया। भाइयों बहनों, जब पूरा देश राम उत्सव मना रहा था, तब बीजू जनता दल की सरकार हमारे ओडिशा को रोक रही थी, रोक रही थी। भाइयों बहनों, मुझे बताओ, राम उत्सव मनाने से जिन्होंने रोका उनको वोट देना चाहिए क्या? जोर से बोलो, देना चाहिए क्या? भाइयों बहनों, आप मुझे ये बताओ, ये कश्मीर जो है हमारा है या नहीं है? अरे जोर से बोलो, है या नहीं है? ये कांग्रेस के अध्यक्ष खड़गे जी कहते हैं राजस्थान और कश्मीर, ओडिशा वालों का कश्मीर से क्या लेन देन है? अरे खड़गे साहब, आप ये राउरकेला वालों को नहीं चाहते। राउरकेला का बच्चा बच्चा कश्मीर के लिए अपनी जान दे देगा, जान दे देगा। भाइयों बहनों, मोदी जी ने 70-70 साल से जो धारा 370 नासूर बनी थी उसको हटाकर हमेशा के लिए कश्मीर को भारत का करने का काम नरेंद्र मोदी जी ने किया है। नरेंद्र मोदी जी ने इस देश से आतंकवाद और नक्सलवाद को समाप्त करने का काम किया है। अपने ओडिशा को नक्सलवाद से मुक्त करने का काम नरेंद्र मोदी जी ने किया। भाइयों बहनों, मैं यहां आया हूं तब कहना चाहता हूं कि जो चुनाव है वो ओडिशा में ओडिया भाषा, साहित्य, संस्कृति और गौरव को पुनः प्रस्थापित करने का चुनाव है। मोदी जी ने ओडिशा की गरीब आदिवासी बेटी बहन द्रौपदी मुर्मू को महामहिम द्रौपदी मुर्मू बनाने का काम।
कांग्रेस पार्टी ने अब तक कभी आदिवासी राष्ट्रपति नहीं बनाया। मोदी जी ने ओडिशा की गरीब बेटी को राष्ट्रपति बनाकर पूरे ओडिशा का सम्मान करने का काम नरेंद्र मोदी जी ने किया। अभी अभी G20 सम्मेलन हुआ था। G20 सम्मेलन में नरेंद्र मोदी जी एक जगह खड़े रहकर पूरे दुनिया के नेताओं का स्वागत करते थे। इसके पीछे कौन सी तस्वीर थी मालूम है आपको? मालूम है? अरे नहीं है, मैं बताता हूं। मोदी जी ने वहां पूरे देश में से अपने सूर्य मंदिर कोणार्क की तस्वीर को लगाकर ओडिशा को गौरव दिलाया। मोदी जी ने पाइका संग्राम का सम्मान किया। पाइका सम्मान में सिक्का और डाक टिकट करा। और भाइयों बहनों, मुझे बताओ, ये बीजेडी सरकार ओडिशा के गौरव का दिन प्रतिदिन अपमान कर रही। मुझे बताओ, ओडिशा का शासन ओडिया में चलना चाहिए या तमिल में चलना चाहिए? जोर से बोलो। भाइयों बहनों, आस्था और श्रद्धा का केंद्र पूरे देश और दुनिया में जिनके करोड़ों भक्त हैं, भगवान जगन्नाथ के मंदिर के सभी द्वार खोले नहीं जाते। परिक्रमा के नाम पर इसको पर्यटन मंदिर में बदलने का काम किया और जगन्नाथ के मंदिर को अपमानित करने का काम हो रहा है। भाइयों बहनों, आज मैं यहां कहकर जाता हूं, सालों से ओडिया जनता और करोड़ों जगन्नाथ भक्त रत्न भंडार का चाबी का रहस्य पूछ रहे हैं। मुझे बताओ, इसको सार्वजनिक करना चाहिए या नहीं करना चाहिए? मैं आज नवीन बाबू को कहने आया हूं, नवीन बाबू, रत्न भंडार की ओरिजिनल चाबियां कहां है वो ओडिशा की जनता जानना चाहती है। डुप्लीकेट चाबियां किसने बनाई? डुप्लीकेट चाबी से रत्न भंडार खोला गया या नहीं खोला गया? और जांच आयोग की रिपोर्ट को नवीन सरकार क्यों दबाकर बैठी है, उसको सार्वजनिक करिए। मैं आपको कहता हूं भाइयों बहनों, भारतीय जनता पार्टी की सरकार बनाइए, जांच आयोग की रिपोर्ट को एक महीने के अंदर हम सार्वजनिक करने का काम करेंगे, सार्वजनिक करने का। भाइयों बहनों, ये 25 वर्ष जो है ओडिशा के विकास के लॉस्ट ईयर। ये 25 साल ने ओडिशा को 50 साल पीछे धकेल दिया है। मैं आज कहना चाहता हूं, पश्चिमी क्षेत्र के साथ ओडिशा सरकार ने सौतेला व्यवहार किया है। आज भी ओडिशा में 27 लाख परिवारों के पास पक्का घर नहीं है। 19 में मोदी जी ने योजना शुरू करने से पहले सिर्फ 3.5% लोगों के घर में नल से जल था। आज भी 26 लाख लोगों के घर में नल से जल नहीं है। आप भाजपा सरकार बना दो, एक ही साल में ये 26 लाख परिवारों को नल से जल देने का काम भारतीय जनता पार्टी की सरकार। आज भी 6412 गांव में पक्की सड़क नहीं है। ओडिशा के किसान की आय देश में सबसे कम है। मैं मेरे किसान भाइयों को कहना चाहता हूं, भाजपा सरकार बना दो, आपका धान 3100 रुपया क्विंटल के भाव से पूरा का पूरा भारतीय जनता पार्टी की सरकार खरीदने का काम करेगी। भाइयों बहनों, मोदी जी पूरे देश भर में गरीबों को 5 लाख तक का पूरा इलाज का खर्चा उठाते।
ओडिशा के गरीबों को मिलना चाहिए या नहीं मिलना चाहिए? अरे जोर से बोलो, मिलना चाहिए या नहीं मिलना चाहिए? आप भाजपा सरकार बना दो, 3 महीने में आयुष्मान भारत का खर्चा देने का काम भाजपा सरकार करेगी। भाइयों बहनों, नवीन बाबू की जो सरकार है ये झोला सरकार है, झोला सरकार। मोदी जी हर व्यक्ति के लिए 5 किलो अनाज भेजते हैं और नवीन बाबू उस पर अपना झोला लगाकर गरीबों को देते हैं। अरे नवीन बाबू, झोला खाया नहीं जाता, चावल तो मोदी जी भेज रहे हैं। जरा भी शर्म है तो झोलों की जगह 2 किलो चावल बढ़ा दो तो गरीबों का भला होगा। भाइयों बहनों, ओडिशा से कई सारे लोग रोजगारी के लिए देश भर में जाते हैं। One nation one ration card Modi ji इसलिए लाए हैं कि बेटा हरियाणा में अपने 5 किलो चावल ले और माँ बाप यहां ले। नवीन बाबू वो योजना लागू नहीं करते हैं और बेटे का चावल बीच के अधिकारी चाऊ करने का काम करते हैं। भाइयों बहनों, बीरामित्रपुर में लाइमस्टोन की माइंस थी, उसको बंद कर दिया गया था। 2014 में भाजपा ने चालू किया। रघुनाथ पल्ली में विशाल फर्टिलाइजर प्लांट था, 25 करोड़ रुपए में बेच दिया गया। मेडिकल कॉलेज की मांग थी, 13 में नवीन बाबू ने शिलान्यास तो किया, कभी चालू नहीं की। नरेंद्र मोदी सरकार अब उसको चालू करने जा रही है। कोयल नदी में बैराज का मुद्दा था, आज तक नहीं बना। और मैं आज कहता हूं भाइयों बहनों, राज चुने हुए लोगों ने चलाना चाहिए या अफसरों ने चलाना चाहिए? बताओ, विधायक सांसद ने चलाना चाहिए या ऑफिसर ने चलाना चाहिए? भाइयों बहनों, नवीन बाबू के शासन में अफसर चलाते हैं, इसलिए आदिवासियों की जमीन छीन जाती है। भाइयों बहनों, मोदी जी ने आदिवासियों का सम्मान करने का काम किया है। 200 करोड़ के खर्चे से ट्राइबल म्यूजियम नरेंद्र मोदी जी बना रहे हैं। 15 नवंबर को बिरसा मुंडा जयंती को जनजातीय गौरव दिवस मनाया और एसटी का बजट, एसटी कल्याण का, आदिवासी कल्याण का बजट जो 24,000 करोड़ था, इसको 1,24,000 करोड़ करने का काम नरेंद्र मोदी जी ने किया। सिकल सेल समाप्त करने के लिए मिशन बिठाया और 740 एकलव्य स्कूल बनाने का काम हमारे नरेंद्र मोदी जी ने किया। हमारे सांसद यहां पर बैठे हैं, सुंदरगढ़ के विकास के लिए 700 करोड़ के खर्चे से 24 किलोमीटर वीरमित्रपुर ब्राह्मणी बाईपास बनाने का काम किया। 550 करोड़ से 47 किलोमीटर का नेशनल हाईवे 143 पूरा किया और 2200 करोड़ से रायपुर से झारसुगुड़ा तक 310 किलोमीटर की रेलवे लाइन करी। पूरी राउरकेला वंदे भारत ट्रेन चलाई और उड़ान में राउरकेला भुवनेश्वर योजना चालू करने का काम किया और झारसुगुड़ा में मल्टी मॉडल लॉजिस्टिक पार्क बनाने का काम किया। भाइयों बहनों, ये नवीन बाबू ओडिशा का भला नहीं कर सकते। ओडिशा को अब अगर विकास करना है तो नरेंद्र मोदी के नेतृत्व में डबल इंजन सरकार बनानी चाहिए, डबल इंजन सरकार बनानी। मुझे बताओ सुंदरगढ़ वालों, संसद में और विधानसभा में दोनों जगह कमल के निशान पर बटन दबाओगे क्या? अरे जोर से बोलो, दबाओगे?
मोदी जी को तीसरी बार प्रधानमंत्री बनाओगे? भाजपा सरकार ओडिशा में बनाओगे? 400 पार कराओगे? 75 से ज्यादा विधायक जिताओगे? तो मेरे साथ दोनों हाथ उठाइए, उठाइए दोनों हाथ और विजय के संकल्प की मुट्ठी भींचिए, प्रचंड आवाज से बोलिए, भारत माता की वंदे, वंदे, वंदे। आप सभी का बहुत बहुत धन्यवाद, आभार।